15 ଦଫା ଦାବି ନେଇ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବନ ବିଭାଗ ସ୍କ୍ୱାଡ୍। 7ରୁ 8 ମାସ ହେଇଗଲାଣି, ସ୍କ୍ୱାଡ୍ ମାନେ ଦରମା ପାଇନଥିବା ଅଭିଯୋଗ କରିଛନ୍ତି। 8 ଘଣ୍ଟାର କାର୍ଯ୍ୟ ପରିବର୍ତ୍ତେ 24 ଘଣ୍ଟା କାମ କରୁଛନ୍ତି। କୁଶଳୀ ଶ୍ରମିକମାନଙ୍କୁ ଅଣକୁଶଳୀ ଶ୍ରମିକ ଭାବେ ଦରମା ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ସେମାନେ। ଏସବୁ ଦାବି ନେଇ ପିସିସିଏଫ୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆନନ୍ଦପୁର ଡିଏଫ୍ଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଆଗାମୀ ଦିନରେ ଦାବି ନ ପୂରଣ କରନ୍ତି, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସ୍କ୍ୱାଡ୍ ସଂଘର ସଭାପତି କହିଛନ୍ତି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।